ଯେତେବେଳେ ପାଠ ବି ପଢ଼ୁଥିଲି କଲେଜରେ, ସେତେବେଳେ ମୁଁ ନିଜେ ଟ୍ୟୁସନ୍ କରିକି ମୁଁ ପାଠ ପଢ଼ିଥିଲି। ତ ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଏମିତି ସିଚୁଏସନ୍ ଆସିଛି ବି ଗୋଟେ ଓଳି ଖାଇବାକୁ ବି ପାଇନାହିଁ। ଝିଅକୁ ନେଇକି ନିଜେ ଷ୍ଟ୍ରଗଲ୍ କରିଛି। ସେଇଟା ତ ବହୁତ ଲମ୍ବା କାହାଣୀ। ମୁଁ ଦୁର୍ଗାରାଣୀ ମଣ୍ଡଳ, ତ ଭୁବନେଶ୍ୱରରେ ରହୁଛି, କିନ୍ତୁ ଘର ଆକ୍ଚୁଆଲି ଭଦ୍ରକ ଧାମରା। ତ ରୁରାଲ୍ ଏରିଆରେ ଜନ୍ମ ହେଇଛି। ଏବେ ତ ଧାମରା ବହୁତ ଡେଭଲପ୍ ହେଲାନି। ତ ଏବେ ବୁଟିକ୍ ମୋର ଏଇଟା ଫୋର୍ଥ ବ୍ରାଞ୍ଚ ଓପନିଂ ହେଉଛି। ଫାର୍ଷ୍ଟ ବ୍ରାଞ୍ଚ ଅଛି ଡମଣା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଅଛି ଆମର କିଟ୍ ସ୍କୋୟାର, ଥାର୍ଡ଼ ବ୍ରାଞ୍ଚ ଅଛି ଆମର ଯେଉଁ କଟକ CDA। ଏଇଟା ଫୋର୍ଥ ବ୍ରାଞ୍ଚ ମୋର ଓପନିଂ ହେଉଛି। ତ ଆମର MLA sir ଯେଉଁ ବାବୁ ସିଂ ଆସିଥିଲେ, ଉଦ୍ଘାଟନ କରିକି ଯାଇସାରିଛନ୍ତି। ଆଉ ତାପରେ ଶୀତଲ ପଟ୍ଟନାୟକ, ସିମରାନ, ଚିକି, ଏମାନେ ବ୍ଲଗର ଚିତ୍ରଲେଖା, ଏମାନେ ବି ସବୁ ଆସିଛନ୍ତି। ବହୁତ ଖୁସି ଅଛି। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ମ୍ୟାଡ଼ାମ୍, ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ପରେ ଗୋଟେ କାଉଣ୍ଟର ଖୋଲି ଚାଲିଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଅଛି, ଦେଖନ୍ତୁ, ସବୁ ଲେଡ଼ିସ୍ ମାନେ, ଏମିତି ନାହିଁ ଯେ ମୁଁ ଖାଲି, ତ ସମସ୍ତେ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଲେଡ଼ିସ୍ ପାଇଁ। କାରଣ ମୁଁ ବି ଯେତେବେଳେ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲି ନା, ଜର୍ଣ୍ଣିଂ କରିଥିଲି, ତ ସେତେବେଳେ ସ୍କୁଟି ଚଲେଇକି ଘର ଘରୁ ହୋମ୍ ଡେଲିଭରି କରିଥିଲି। ତ ଏବେ ଆଜିକା ଡେଟ୍ରେ ଭଗବାନ ଆସୁଛନ୍ତି, କ୍ଲାଇଣ୍ଟ ସେତିକି ଭଗବାନ ସପୋର୍ଟ ଅଛି, ବାପା ମାଆଙ୍କର ସେତିକି ସପୋର୍ଟ ଅଛି, କ୍ଲାଇଣ୍ଟ ମୋ ନିଜ ଷ୍ଟୋରରେ ଆସିକି ମୋତେ ଖୋଜୁଛନ୍ତି। ଆଉ ରହିଲା ସୋସିଆଲ ମିଡ଼ିଆ, ଗୋଟେ ଏମିତି ଜିନିଷ ଯେଉଁଟାକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସେଇଥିରେ ଯେଉଁମାନେ ବି ଆକ୍ଟିଭ୍ ନାହାନ୍ତି ସେମାନେ ଆକ୍ଟିଭ୍ ରୁହନ୍ତୁ। ଆଉ ବହୁତ ସାରା କ୍ଲାଇଣ୍ଟ ସେଇ ସୋସିଆଲ ମିଡ଼ିଆ ଥ୍ରୋରୁ ବି ବହୁତ ସାରା କ୍ଲାଇଣ୍ଟ ଭଲ ପାଇବା ଦେଇଛନ୍ତି।
ସୋସିଆଲ ମିଡ଼ିଆ ଯୋଉଭଳି ଭାବେ ଗ୍ରୋ କରୁଛି, ଆପଣଙ୍କର ଆଇଡି କ'ଣ ରଖିଛନ୍ତି?
ବସ୍ତ୍ରମ ବୁଟିକ୍ ଅଛି ମୋର ଆଇଡି, ଆଉ ଫେସବୁକ୍ରେ ଦୁର୍ଗାରାଣୀ ମଣ୍ଡଳ, ଯେଉଁଟା ଫେସବୁକ୍ ମନିଟାଇଜେସନ୍ ହେଇଯାଇଛି, ମୁଁ ଭିଡ଼ିଓ ଛାଡ଼ିଥିଲି। ତ ବହୁତ ଡେଭଲପ୍ ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯୋଉ ସଂଘର୍ଷ ପଛରେ ଆପଣଙ୍କ ପ୍ରେରଣାର ମେନ୍ ଉତ୍ସ କିଏ?
ପ୍ରେରଣାର ଉତ୍ସ ମୁଁ ନିଜେ, କାରଣ ମୁଁ ଛୋଟବେଳରୁ ତ ନିଜେ ନିଜେ ଉତ୍ସ।
ନିଜେ ନିଜର
କାରଣ ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି, ବାପା ମାଆଙ୍କର ଝିଅ ହେଇଥିଲି, ସେତେବେଳେ ଘରେ ପ୍ରୋବ୍ଲେମ୍ ଚାଲିଥିଲା। ଯେତେବେଳେ ପାଠ ବି ପଢ଼ୁଥିଲି କଲେଜରେ, ସେତେବେଳେ ମୁଁ ନିଜେ ଟ୍ୟୁସନ୍ କରିକି ମୁଁ ପାଠ ପଢ଼ିଥିଲି। ତ ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଏମିତି ସିଚୁଏସନ୍ ଆସିଛି ବି ଗୋଟେ ଓଳି ଖାଇବାକୁ ବି ପାଇନାହିଁ। ଝିଅକୁ ନେଇକି ନିଜେ ଷ୍ଟ୍ରଗଲ୍ କରିଛି। ସେଇଟା ତ ବହୁତ ଲମ୍ବା କାହାଣୀ ଅଛି, ଆପଣମାନଙ୍କୁ ନିହାତି ଜଣେଇବି। ଆଉ ମୋର ବି ଆଶା ଅଛି ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ଯେତେବେଳେ ମୀରା ମା ଆସିଥିଲେ କିଟ୍ ସ୍କୋୟାରରେ ବ୍ରାଞ୍ଚ ଓପନିଂ ବେଳେ, ସେତେବେଳେ କହିଥିଲେ କି ମୁଁ ଆଶୀର୍ବାଦ ଦେଉଛି, 100ଟା ବ୍ରାଞ୍ଚ ଖୋଲିବି। ଆଜି ବି ତାଙ୍କୁ ଇନଭାଇଟ୍ କରିଥିଲି, ସେ ଆସିନାହାନ୍ତି, ଆସିବେ କେବେ ପୁଣି କହିଛନ୍ତି, ତାଙ୍କର କିଛି କାମ ଇସ୍ୟୁ ଅଛି। ତ ମୁଁ ତାଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ମୁଁ ଚେଷ୍ଟା କରିବି ସବୁ ଜାଗାରେ ଗୋଟେ ଗୋଟେ ଖୋଲିବା ପାଇଁ ବ୍ରାଞ୍ଚ।
ଓକେ ମ୍ୟାଡ଼ାମ୍, କେମିତି ଶିଖିଲେ ଏ କାମ?
କାମ ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ଝିଅ ଥିଲା, ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେତେବେଳେ ଟେଲରିଂ ଟ୍ରେନିଂ ଶିଖିକି ନିଜେ ଶିଖଉଥିଲି। ତାପରେ ଧୀରେ ଧୀରେ ମାନେ ଛୋଟ ମେସିନ୍ ଚଲାଉଥିଲି। ଯେତେବେଳେ କ୍ଲାଇଣ୍ଟ ବି ଷ୍ଟୋରକୁ ଆସିନଥିଲା ନା, ସେତେବେଳେ ମୁଁ ଏମିତି ନର୍ମାଲ ମେସିନ୍ ଚଲାଉଥିଲି, କାରଣ ଲୋକ ଦେଖିବା ଦରକାର ଯେ କିଛି କାମ ଚାଲିଛି। ତାପରେ ଧୀରେ ଧୀରେ ହେଇକି ଏବେ ଚାରିଟା ବ୍ରାଞ୍ଚ, ମିନିମମ୍ 30 ଜଣ ଷ୍ଟାଫ୍ ଅଛନ୍ତି। ଯାହା ହଉ ତାଙ୍କର ଫ୍ୟାମିଲି ବି ଚଳୁଛି, ଏଇଟା ମୋତେ ନିଜକୁ ଖୁସି ଲାଗୁଛି। ଭଗବାନଙ୍କର ସେତିକି ସପୋର୍ଟ। ଦିନଥିଲା ମୁଁ ଖାଇବାକୁ ବି ପାଉନଥିଲି, କିନ୍ତୁ ଏବେ ଯାହା ଭଗବାନଙ୍କ ଦୟାରୁ 30-40 ଜଣ ଷ୍ଟାଫ୍ ଅଛନ୍ତି, ଆଉ ଏତେ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ବି ମିଳୁଛି। ମୁଁ ନିଜକୁ ବହୁତ ଖୁସି ଅଛି।
ପ୍ରେଗନେଣ୍ଟ ଥିଲାବେଳେ ବି ଆପଣ?
ହଁ, ବହୁତ କଷ୍ଟ କରିଛି। ସେତେବେଳେ 20 ଇୟର୍ସ ଥିଲା, ତ ଲାଇଫ୍ରେ ସେତେବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଝିଅ ହେଲା ପରେ ବି ମୁଁ ରାତି ରାତି ଅନିଦ୍ରା ହେଇକି କାମ କରିଛି। ସେଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ପିରିୟଡ଼। ତ ସେଇଟା ବାପା ମାଆଙ୍କର ବି ବହୁତ ଭଲ ଅଛି। ଆପଣ ଚାହିଁଲେ ବାପା ମାଆଙ୍କଠୁ ବାଇଟ୍ ନେଇପାରିବେ। ତ ଏତିକି ଭଲ ପାଇବା ସମସ୍ତଙ୍କ ଥାଉ। ମୁଁ ବି ଚାହୁଁଛି ମୋ ନିଜ ଧାମରା ଏରିଆରେ ବି ମୁଁ ଗୋଟେ ୱାର୍କସପ୍ ବନେଇବି। ସେଠି ବି ଲେଡ଼ିସ୍ ମାନେ, ଆଜିକା ଡେଟ୍ରେ ବି ବହୁତ ନିର୍ଯାତନା ହେଉଛି। ଆଜିକା ଡେଟ୍ରେ କୌଣସି ବି ଲେଡ଼ିସ୍ ନା ନିଜ ଗୋଡ଼ରେ ସ୍ୱାବଲମ୍ବୀ ନିହାତି ହେବା ଦରକାର।
ଓକେ ମ୍ୟାଡ଼ାମ୍, ଏଇ ଯୋଉ ଲୋକେସନ ବିଷୟରେ କହିଦିଅନ୍ତୁ।
ଲୋକେସନ୍ ଅଛି ଆମର ଏଇଟା ଘାଟିକିଆ, ସାଲୋମି କମ୍ପ୍ଲେକ୍ସ, CET college in front, ଯେଉଁଟା ଆପଣମାନେ ଗୁଗୁଲରେ ବି ସାଲୋମି କମ୍ପ୍ଲେକ୍ସ ମାରିଲେ ଆସିଯିବ। ସପ୍ ନମ୍ବର 8, ଏଇଟା ଫୋର୍ଥ ବ୍ରାଞ୍ଚ। କାରଣ ଏପଟ ସାଇଡ଼୍ରୁ ବହୁତ କ୍ଲାଇଣ୍ଟ ଅଛନ୍ତି, ଯେଉଁଟାକି ଖଣ୍ଡଗିରି। ଆଜି ବି 5-6 ଜଣ କ୍ଲାଇଣ୍ଟ ଫୋନ୍ କରିଛନ୍ତି, ମ୍ୟାମ୍, ଆମେ କାଲି ଯାଇକି ପହଞ୍ଚିବୁ। ତ ସମସ୍ତେ ଅନେଇକି ଅଛନ୍ତି। ସେଥିପାଇଁ ଭାବିଲି ଏଇ ଜାଗାରେ ଲୋକେସନରେ ଖୋଲିଲେ ତ ସମସ୍ତେ ଆସିକି ପହଞ୍ଚି ପାରିବେ।
କ'ଣ ହେଇପାରିବ ଏଠି designing?
Design A to Z, blouse, lehenga, ଶାଢ଼ୀ, ଡିଜାଇନର ଯେତେ ବି। ଆଜି ବି ଏଇଟା ପିନ୍ଧିଛି, ମୁଁ ନିଜେ ଷ୍ଟିଚ୍ ହେଇଛି ଆମର ବୁଟିକ୍ରେ, ନିଜେ ଡିଜାଇନ୍ ଦେଇଛି, ବନେଇଛି। ଆଉ ତ ବହୁତ ସୁନ୍ଦର ଅଛି। ତେଣୁ ଆପଣମାନେ ବି ଯାହା ବି ଡିଜାଇନ୍ ଅଛି ଆସନ୍ତୁ, ଡିସ୍କସ୍ କରନ୍ତୁ ଆଉ ବନେଇ ନେଇକି ଯାଆନ୍ତୁ। କିଛି ବି ଇସ୍ୟୁ ଥିଲେ ମୋ ସାଙ୍ଗରେ ଡିସ୍କସ୍ କରନ୍ତୁ, କାରଣ 12-13 ବର୍ଷର ଏକ୍ସପିରିଏନ୍ସରେ କହୁଛି। କାରଣ ଟେଲର ଦୋକାନରେ ଇସ୍ୟୁ ଥାଏ, ମୋର ନୁହେଁ, ବୁଟିକ୍ରେ ସବୁ ପ୍ରାୟ ବୁଟିକ୍ରେ, କିନ୍ତୁ କ୍ଲାଇଣ୍ଟ ମାନେ ସେଇଟା ବୁଝନ୍ତିନି। ତ ସମସ୍ତଙ୍କୁ ସିଚୁଏସନ୍ ଦେବା ଦରକାର ଯେ ବୁଝିବା ଦରକାର। ଆଉ ନିହାତି ଭାବରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଥରେ, ୱାନ୍ସ ଗୋଟେ ବି ଷ୍ଟିଚ୍ କରିକି ନେଇକି ଯାଆନ୍ତୁ।
ପରିଚୟ ହେଉଛି, ଆମ ଘର ହେଉଛି ବଇଁଚା।
ବଇଁଚା। ଆପଣଙ୍କ ନାଁ କ'ଣ?
ବଙ୍କେଶ ମଣ୍ଡଳ।
ଓକେ ବଙ୍କେଶ ବାବୁ, ଆଜି ଆପଣଙ୍କ ଝିଅର 4 ନମ୍ବର ବ୍ରାଞ୍ଚ ଖୋଲିଛି ଘାଟିକିଆରେ ବସ୍ତ୍ରମ।
ଆଜ୍ଞା।
କ'ଣ ଏମିତି ଶିକ୍ଷା ଦେଇଥିଲେ ଗୋଟେ ଝିଅଟେ ପୁଅମାନଙ୍କୁ ବି ଟପି ଯାଉଛି?
ଶିକ୍ଷା କ'ଣ, ମୋ ଆଉ ଆମ ଝିଅ ଯେଉଁ ଭଳିଆ, ମାନେ ତା ନାଁଟା ହେଉଛି ଦୁର୍ଗା। ସେ ଦୁର୍ଗା ଷଷ୍ଠୀରେ ସେ ଜନ୍ମ ହେଇଥିଲା। ତା ଝିଅ ବି ଜନ୍ମ ହେଇଛି ସେଇ ଦୁର୍ଗା ଷଷ୍ଠୀର। ଯାହା ହଉ, ଠାକୁରଙ୍କ ଦୟାର ମାନେ ବହୁତ ବାଟକୁ ଆଗେଇଛି, ଏଇଟା ବହୁତ ଖୁସିର କଥା। ହଁ, ମୁଁ ଆଉ କ'ଣ କହିବି?
ଆପଣ କ'ଣ କରନ୍ତି?
ମୁଁ କରୁଛି, ମୁଁ ଆଉ କ'ଣ କରିବି, ମୁଁ ଗୋଟେ ଘର ପାଖରେ ଗୋଟେ ଇଏ ଦୋକାନ କରିଛି।
ମାନେ କୋଉ ଦୋକାନ?
ଆମ ତେଜରାତି ଦୋକାନ।
ତେଜରାତି ଦୋକାନ।
ଆଜ୍ଞା।
ଝିଅ ବୋଧେ ଆପଣଙ୍କର 4 ଗୁଣ ଇନକମ୍ କରୁଥିବ?
ଆଜ୍ଞା, ଯାହା ହଉ ଇନକମ୍ କରୁଛି, ଆଉ ନହେଲେ ଏତେ ବାଟ ଆଗେଇବ।
ସେତିକି ତ ବାପା ମାଙ୍କର ସପୋର୍ଟ ଅଛି, ସେଥିପାଇଁ ଆଜିକା ଡେଟ୍ରେ ଏତିକି ଡେଭଲପ୍। ଯାହା ବି ହେଇଯାଉ, କେହି ବି ଭାବନ୍ତି ଯେ ଝିଅ, ଆମ ସେପଟ ଏରିଆରେ ଭାବନ୍ତି ଯେ ଝିଅ ଗୋଟେ ମାନେ ପର ଘରକୁ ଗଲା ମାନେ କିଛି ତାର ସ୍ଥାୟିତ୍ୱ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଷ୍ଟିଲ୍ ବି ମୁଁ ମିଡ଼ିଆ ସାମ୍ନାରେ କହୁଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ଯଦି ବାପା ମାଙ୍କର କିଛି ବି ଇସ୍ୟୁ ହେଲେ ମୁଁ ଛିଡ଼ା ହେବି। ଏଯାଏଁ ବି ଷ୍ଟ୍ରଙ୍ଗ, ମାନେ ଏପର୍ଯ୍ୟନ୍ତ ଅପରେସନ୍ ପାଖରୁ, ମେଡ଼ିକାଲ କେସ୍ ପାଖରୁ ମୁଁ ଭୁବନେଶ୍ୱରରେ ସବୁବେଳେ ଛିଡ଼ା ହେଇଛି, ଆଉ ମଲା ପର୍ଯ୍ୟନ୍ତ ବି ଛିଡ଼ା ହେଇଯିବି।
ଏଇ ମାନେ ଏଇ ମଣିଷ ମାନଙ୍କ ଭିତରେ ଏତେ କନଫିଡେନ୍ସ, ମାନେ ପୁଅ ମାନଙ୍କ ଭିତରେ ମୁଁ ଆପଣ ଝିଅଟିଏ, ଏତେ କନଫିଡେନ୍ସ କେମିତି ଆସୁଛି?
ମୋ ଭିତରେ ବହୁତ କନଫିଡେନ୍ସ। ଆସୁଛି, ରହିବ ବି ସେମିତି ସାରା ଜୀବନ, କାରଣ ସେତିକି ଲାଇଫରେ କଷ୍ଟ ପାଇଛି। ପୁଅ ଝିଅ ସମାନ, କିନ୍ତୁ ଆଜି ସେତିକି ଝିଅମାନଙ୍କୁ ଷ୍ଟ୍ରଙ୍ଗ ହେବା ଦରକାର ଯେ ନାଇଁ, ମୋତେ କିଛି କରିବାର ଅଛି। ନିଜ ବାପା ମାଆଙ୍କୁ ଯେମିତି ଭଲ ପାଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବି ଭଲ ପାଆନ୍ତୁ। ଖାଲି ନାହିଁ ଯେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ତ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର।
ଯିବା। ଇଏ ଯେତେବେଳେ ଝିଅ ଆପଣଙ୍କଠୁ ବେଶୀ ରୋଜଗାର କରୁଛି, ବାପ ହିସାବରେ ଆପଣଙ୍କ ମନ କଷ୍ଟ ହଉନି ଯେ ହଁ, ମୋଠୁ ଜନ୍ମ ହେଇକି ମୋଠୁ?
ନାଇଁ, ଆଉ ତ ଖୁସିର କଥା, ଆଉ ମନ କାହିଁକି ଆମର କଷ୍ଟ ହବ? ଆଉ ଏତେ ବାଟ ଆଗେଇ ଆସିছে ଭୁବନେଶ୍ୱର ଉପରେ, ମୁଁ ବହୁତ ଧନ୍ୟବାଦ।
ତାଙ୍କ କଷ୍ଟମର ମାନଙ୍କୁ କଣ କହିବେ ଯୋଉମାନେ ଏତେ ଭଲ ପାଉଛନ୍ତି?
ମାନେ ବହୁତ ଧନ୍ୟବାଦ ଦେଉଛି କଷ୍ଟମର।
ଝିଅ ଉପରେ କଣ ଆଶୀର୍ବାଦ ଅଛି?
ଆଶୀର୍ବାଦ ନା, ବାପା ମାର ଆଶୀର୍ବାଦ ଅଛି ନିହାତି ନିହାତି ଝିଅ ଉପରେ, ନହେଲେ ଏତେ ବାଟ ଆଗେଇବ କେମିତିଆ?
ଝିଅ ଯିଏ ଯାହା କର୍ମ, ଯିଏ ଯାହା କରୁଛନ୍ତି, ସେ ତା ଠାକୁରଙ୍କ ଦ୍ୱାରା।
ଆମ ଘରେ ଝିଅ ତ ଏମିତି ରୋଜଗାର କରୁନାହାନ୍ତି।
ସମସ୍ତେ ଜନ୍ମ ଦେଇଛି, କିଏ କାହା କର୍ମ ଦେଇନାହାନ୍ତି। ସେ ଯେତେ ପାରୁଛନ୍ତି ସେ କରୁଛନ୍ତି, ଆଉ କ'ଣ? ଆମେ ଠାକୁରଙ୍କ ଦୟାରୁ, ଆମର ଆଶୀର୍ବାଦ ସେ ସବୁ କରୁଛନ୍ତି।
କେମିତି ବେଳ କାଳ ଦେଖିକି ଜନ୍ମ କଲେ?
ପଦେ କହିଲି ପରା, ଦୁର୍ଗା ଷଷ୍ଠୀରେ ଜନ୍ମ ହେଇଛି, ସେ ଦୁର୍ଗା ଠାକୁର।
ତା ଝିଅ ବି ଷଷ୍ଠୀରେ ଜନ୍ମ ହେଇଛି।
ଓକେ, ଏଇ ଝିଅଟିକୁ ଦେଖିଲେ ଯେତେବେଳେ ଗୋଟେ ପରେ ଗୋଟେ କାଉଣ୍ଟର, ଆପଣଙ୍କ ହାତରେ ବି ଗୋଟେ କାଉଣ୍ଟର ଖୋଲା ହେଇଥିଲା।
ସେଟା ଭଗବାନଙ୍କର ଆଶୀର୍ବାଦ, ଆମେ କ'ଣ କହିପାରିବୁ? ହଉ।
ଠିକ ଅଛି, କଣ ଆଶୀର୍ବାଦ ଦେବେ ଆଉ ଅଡିଏନ୍ସ ମାନଙ୍କୁ କଣ କହିବେ, ତାଙ୍କ କଷ୍ଟମର ମାନଙ୍କୁ?
କଷ୍ଟମର ସେମାନଙ୍କୁ ସେମାନେ ଭଲ ରଖନ୍ତୁ, ଆମ ଝିଅଙ୍କୁ ସବୁ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଭଲ ଉନ୍ନତି ଚଳାନ୍ତୁ।
ଏଇ ଝିଅକୁ ଦେଖିଲେ କେବେ ଖୁସିରେ ଆଖିରୁ ଲୁହ ବାହାରେନି?
ହଁ, ପୁଅ ଜନ୍ମ ଦେଇଛି, କିଏ କାହାର କର୍ମ, ସେ ତାର ଇନକମ୍ କରିବ, ଭଲ ରହିବ। ଆଉ ଝିଅ ପୁଅ ଭଲରେ ନା ଆମେ ଭଲ, ଆମର କ'ଣ?
ଏଇ ଝିଅଟି ଯଦି ପୁଅଟେ ହେଇଥାନ୍ତା, କେତେ ଭଲ ହେଇଥାନ୍ତା?
ହଁ, ପୁଅ ହଉ ଝିଅ ହଉ, ସମସ୍ତେ ସମାନ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇଟା ଦୁର୍ଗା ଆକ୍ଚୁଆଲି ମୋର ଗୋଟେ ସାନ ଭଉଣୀଟେ ହେବେ ସେ। ଏଇଟାକୁ ବୋଧେ ତାଙ୍କର ଫୋର୍ଥ ଥର କରୁଛନ୍ତି, ଗ୍ରାଣ୍ଡ ଓପନିଂ ଏଇଟା କରୁଛନ୍ତି। ଆଗରୁ ତ ତିନିଟା ଅଲରେଡ଼ି ହେଇସାରିଛି। ସେତିକି ଲୋକମାନଙ୍କର ଭଲ ପାଇବା, ତାଙ୍କର ଯେଉଁ କାର୍ଯ୍ୟକଳାପ ବୋଧେ ଲୋକମାନଙ୍କୁ ସେତିକି ଦୂର ସାଟିସ୍ଫାକ୍ସନ୍ ଦେଇପାରିଛି, ସେଥିପାଇଁ ସେ ଫୋର୍ଥ ଖୋଲିବାକୁ ଯାଇଛନ୍ତି। ସେଟା ବି ଗୋଟେ ଲୋକମାନଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଚାହୁଁଛୁ ସେ ଆହୁରି ଆଗକୁ ଏମିତି ଉନ୍ନତି ତାର ଉନ୍ନତିରେ କାମ କରନ୍ତୁ, ଭଲ ଭଲ ଲୋକଙ୍କୁ ସେବା ଯୋଗାନ୍ତୁ ଏବଂ ଏଇ ଯେଉଁ ବସ୍ତ୍ରମ ବୁଟିକି ଲୋକ ଆସନ୍ତୁ ଏବଂ ସମସ୍ତେ ତାଙ୍କୁ ଭିଜିଟ୍ କରନ୍ତୁ। ଆଉ ଯେଉଁ ଡିଜାଇନ୍ ଗୁଡ଼ାକ ସେ ଆଜିକାଲି ତ ସମସ୍ତେ ସେଇ ଡିଜାଇନ୍ ଉପରେ ବହୁତ ଭେରାଇଟିର ଡିଜାଇନ୍ ଉପରେ ଆଜିକାଲି ଆମର କଷ୍ଟମରମାନେ ବହୁତ ଖୋଜୁଛନ୍ତି ଭେରାଇଟି ଜିନିଷ।
ଆପଣ ଖାଲି ଏମିତି ପ୍ରଶଂସା କରିବେ ନା ନାଇଁ କିଛି ଡିଜାଇନର ଡ୍ରେସ୍ ଏଠି ବନେଇଛନ୍ତି ବି?
ନା, ଗୋଟେ ବନେଇଛି, ଆଉ ଆଜି ଆଣିଛି ଶାଢ଼ୀ, ଆକ୍ଚୁଆଲି ଡ୍ରେସ୍ ବନେଇ ବୋଲି ଗୋଟେ ଶାଢ଼ୀଟେ ଧରିକି ଆସିଛି।
ଏଇ ମୌକାରେ ଆପଣଙ୍କର ମାଗଣାରେ ହେଇଯିବ?
ନା, ମାଗଣା ନାହିଁ। ତାର ସେ ଯେଉଁ ଭାଲୁ, ତା ଯେଉଁ ଖର୍ଚ୍ଚ ହେଉଛି, ସୂତାଠୁ ଆରମ୍ଭ କରି ତା ଯେଉଁ କାରିଗର ମାନେ ବୁଟିକ୍ର କେତେ ଖର୍ଚ୍ଚ ହେଉଛି, ସେଇଟା ବି ଆମେ ଜାଣୁଛୁ, କାରଣ ଗୋଟେ ନାରୀ ହିସାବରେ।
ଆପଣ ଯୋଉ ପଇସାଟା ଦିଅନ୍ତି, ତାଙ୍କର ଭଲ କାମ ପାଇଁ ଦିଅନ୍ତି ନା ନାଇଁ ନିଜର ଭାବିକି ଦିଅନ୍ତି?
ନା, ତାଙ୍କ ସେଇ ଯେଉଁ ପାରିଶ୍ରମିକର ମୂଲ୍ୟ ଦେଉ ଆମେ। ସେଇଟା ଭଲ ଆଉ ଖରାପ, ସେଠି ଜଣେ ପରିଶ୍ରମ କରୁଛି, ସେଇ ପାରିଶ୍ରମିକର ମୂଲ୍ୟ ଆମେ ଦେଉ ଆମେ।
ଭଲ ହଉଛି ବୋଲି ତ ଦଉଛନ୍ତି।
ନିଶ୍ଚିତ, କାମ ଯେଉଁ କାରୁକାର୍ଯ୍ୟଟା ଯେଉଁ କରୁଛନ୍ତି ସମସ୍ତଙ୍କର, ଆମେ ଯେଉଁ ଡ୍ରେସ୍ ପତ୍ର ହଉ, ଯେଉଁ କାର୍ଯ୍ୟ ହଉ, ଆମ ସେତିକୁ ମନ ସେ ସାଟିସ୍ଫାକ୍ସନ୍ ହେଉଛି ବୋଲି ତାଙ୍କର ପାରିଶ୍ରମିକ ମୂଲ୍ୟ ଆମେ ଦେଉଛୁ। ଆଉ ସେମିତି ତ ଆଉ ସାଙ୍ଗସାଥି ହଁ କେଉଁଠି କ'ଣ ଏମିତି ଡିସକାଉଣ୍ଟ ଟିକେ ମିଳିଯାଏ, ଯେଉଁଠି ଟିକେ ଚିହ୍ନା ପରିଚୟ ଥାଏ, ଡିସକାଉଣ୍ଟ ମିଳେ ଅନ୍ୟମାନଙ୍କଠୁ। ସେଥିପାଇଁ ଆମେ ଚାହୁଁଛୁ ଏ ବସ୍ତ୍ରମ ବୁଟିକୁ ସମସ୍ତେ ଭିଜିଟ୍ କରନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ, ଆହୁରି ଆଗକୁ ଏମିତି ତାଙ୍କର ଉନ୍ନତର ଉନ୍ନତ ହଉ। ଜୟ ଜଗନ୍ନାଥ।